ଭିଜିଲାନ୍ସ ଜାଲରେ ଜଗତସିଂହପୁର ଡେପୁଟି କଲେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ ଘରେ ଚଢ଼ାଉ। ଏକକାଳୀନ 9ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ପୁରୁଷ ହକି ଟିମ୍। ଏୟାରପୋର୍ଟରେ ଖେଳାଳିଙ୍କୁ ସ୍ୱାଗତ। ବିଶ୍ୱକପ୍ର ପ୍ରଥମ ଟିମ୍ ଭାବେ ରାଉରକେଲା ଯିବ ଭାରତୀୟ ଦଳ। ସେପଟେ ପୁରୀରେ ପହଞ୍ଚିବା ପରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା। କୋଭିଡ ମୁକାବିଲା ପ୍ରସ୍ତୁତି ନେଇ ଆଜି ସାରା ଦେଶରେ ହେବ ମକ୍ ଡ୍ରିଲ୍। ହସ୍ପିଟାଲରେ କୋଭିଡ ଟ୍ରିଟମେଣ୍ଟ ନେଇ ବ୍ୟବସ୍ଥାର ହେବ ସମୀକ୍ଷା। ଏପଟେ ଆଜି କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ନେଇ ପ୍ରସ୍ତୁତ ହେବ ଷ୍ଟ୍ରାଟେଜି। ଦିଲ୍ଲୀରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। ଦିଲ୍ଲୀରେ ଆଜି ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରେକର୍ଡ। ଦିଲ୍ଲୀ ଏନସିଆରରେ ପ୍ରବଳ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ। ଆଗକୁ ଅଧିକ ଥରାଇବ ଥଣ୍ଡା। ପୁଣି ରକ୍ତରଞ୍ଜିତ ହେଲା ଶୁଲିଆ ପୀଠ। ବଲାଙ୍ଗୀର ଶୁଲିଆ ପୀଠ ଖଇରଗୁଡ଼ା ବଡ଼ଖଳା ଓ ସାନଖଳାରେ ପଡ଼ିଲା ଶହ ଶହ ବଳି। ପ୍ରଥମେ ଧଳା କୁକୁଡ଼ା ଏବଂ ପରେ ଧଳାପାଟ ବୋଦାକୁ ଦିଆଗଲା ବଳି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ପ୍ରବଳ ପ୍ରତାପୀ କଂସର ଅଟ୍ଟହାସ୍ୟରେ କମ୍ପିବ ବରଗଡ଼। ସଜେଇ ହୋଇଛି ଗୋପପୁରରୁ ମଥୁରା ନଗରୀ। କଳାକାରଙ୍କ ଅଭିନୟରେ କମ୍ପିବ ରଙ୍ଗମଞ୍ଚ। ପରିବେଷଣ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।